ନମସ୍କାର, କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ବର୍ତ୍ତମାନ ଆପଣମାନଙ୍କର ଏଇଟ୍ ପେ କମିଶନକୁ ନେଇକି ଗୋଟେ ବହୁତ ହି ବଡ଼ ଅପଡ଼େଟ୍ ଆସିଛି। ଆପଣମାନଙ୍କୁ କହିଦେଉଛି, ଯଦି ଏଇଟ୍ ପେ କମିଶନ ଯଦି ଲାଗୁ ହେବ, ଦେଖନ୍ତୁ, ଇନ୍ ଇମ୍ପ୍ଲିମେଣ୍ଟେଡ଼, ଯଦି ଲାଗୁ ହେବ, ତାହେଲେ ସାଲେରୀ ଯେଉଁ ହାଇକ୍ ହେବ, ତ ୟାର ଏକ୍ସପେକ୍ଟେଡ଼ ସାଲେରୀଟା ମୁଁ ଆପଣମାନଙ୍କୁ ଜଣେଇବି ଏବଂ ଯେଉଁ ଏଇଟ୍ ପେ କମିଶନର ଯେଉଁ ଆଲାଉନ୍ସ ଏବଂ ଫୁଲ୍ ଡିଟେଲ୍ସ କେବେଠାରୁ ଲାଗୁ ହେବ, ମୁଁ ଆପଣମାନଙ୍କୁ ପୂର୍ବ ଭିଡ଼ିଓରେ ମଧ୍ୟ କହିଥିଲି। ଏବେ ବି ମଧ୍ୟ ଗୋଟେ ରିଭାଇଜ୍ ହେଇଛି, ଯେଉଁଟାକି ନ୍ୟାସନାଲ୍ ନ୍ୟୁଜ୍ ପେପରରେ ମଧ୍ୟ ଏଇଟାକୁ ରିଭାଇଜ୍ କରାଯାଇଛି। କିନ୍ତୁ ମୁଁ ଆପଣମାନଙ୍କୁ ଜଣାଇ ପାରିନଥିଲି। ଏବେ ପୁରା ସମ୍ପୂର୍ଣ୍ଣ ଡିଟେଲ୍ସ ଭାବରେ ଜଣେଇବି। ସମସ୍ତେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ଭଲ ଲାଗିଲେ ନିହାତି ଭାବରେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆପଣ ଏ ଭିଡ଼ିଓକୁ କେଉଁ ଜିଲ୍ଲା, କେଉଁ ବ୍ଲକ, କେଉଁ ଗାଁରୁ ଦେଖୁଛନ୍ତି, ନିହାତି ଭାବରେ କମେଣ୍ଟ କରିକି ଜଣାନ୍ତୁ। ତା ସହିତ ଆପଣମାନେ ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରି ରଖନ୍ତୁ। ବର୍ତ୍ତମାନ ଏଇଟ୍ ପେ କମିଶନକୁ ଯାହା ବି ଲାଟେଷ୍ଟ ଅପଡ଼େଟ୍ ଆସିଛି, ମୁଁ ଯାହା ଯାହା ବି ଜଣେଇବି, ସମସ୍ତଙ୍କୁ କହି ରଖୁଛି, ସମସ୍ତେ ନିହାତି ଭାବରେ ଧ୍ୟାନ ଦେଇକି ଦେଖନ୍ତୁ। କୌଣସି ବି ନେଗେଟିଭ୍ ମାଇଣ୍ଡ ନିଅନ୍ତୁ ନାହିଁ, କାରଣ ମୁଁ ଆପଣମାନଙ୍କୁ ପୁରା ରିଏଲ୍ ତଥ୍ୟ ଦେଉଛି। ଏଇଟା ହେଉଛି ଏକ୍ସପେକ୍ଟେଡ଼ ହେଲା। ସମସ୍ତଙ୍କୁ କହିଦେଉଛି, ଯଦି ବି ଏଇଟ୍ ପେ କମିଶନ ଲାଗୁ ହୋଇଯାଇପାରେ, କିଛି କହିହେବ ନାହିଁ, କାରଣ ଇଲେକ୍ସନ୍ ଅଛି ବୋଲି ସେମିତି କିଛି ଘୋଷଣା କରାଯାଇ ନାହିଁ, ଯେହେତୁ ଆଇନ ଆଚରଣ ବିଧି ଲାଗିଛି। କିନ୍ତୁ ୟା ଭିତରେ ବି ଆପଣମାନଙ୍କୁ କହୁଛି, ଏଇଟ୍ ପେ କମିଶନ ଯଦି ଲାଗୁ ହୋଇଯାଏ, ମୁଁ ଆପଣମାନଙ୍କୁ ନିହାତି ଜଣେଇବି। କିନ୍ତୁ ସେ ପର୍ଯ୍ୟନ୍ତ ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଥାଉ, ଯେତେବେଳେ ବି ଅପଡ଼େଟ୍ ଆସିବ, ଏଇ ଚ୍ୟାନେଲ ମାଧ୍ୟମରେ ପ୍ରଥମେ ପାଇଯିବେ। ତ ୟା ଭିତରେ ତ ମୁଁ ଆପଣମାନଙ୍କୁ ସମ୍ପୂର୍ଣ୍ଣ ଡିଟେଲ୍ସ କହିବି। ତା ପୂର୍ବରୁ ମୁଁ ଆପଣମାନଙ୍କୁ କହିଦେବି, ଆପଣମାନେ ଡେଲି PDF ପାଇବା ପାଇଁ ହେଲେ ଆପଣମାନେ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେଇଯାଆନ୍ତୁ। ଟେଲିଗ୍ରାମ ଗ୍ରୁପ୍ର ଲିଙ୍କ୍ ମୁଁ ଭିଡ଼ିଓର ଡେସ୍କ୍ରିପସନ୍ ତଳେ ଦେଇଦେଇଛି। ଆପଣମାନେ ସେଇଠି ଯାଇକି ଭିଜିଟ୍ କରନ୍ତୁ। ଭିଜିଟ୍ କଲା ପରେ ଏଇସବୁ PDF ପାଇପାରିବେ, କିନ୍ତୁ ୟାର PDF ପାଇବେ ନାହିଁ, କାରଣ ମୁଁ ଆପଣମାନଙ୍କୁ ଏଇଠି କହିଦେଉଛି, ଏଇଟା ପଏଣ୍ଟ ପଏଣ୍ଟ ମାନେ ୱାଇଜ୍ ଲେଖାଯାଇଛି। ଯେଉଁଟା ମାନେ ଅଫିସିଆଲି PDF ଆସିବ, ମୁଁ ଆପଣମାନଙ୍କୁ ଡାଇରେକ୍ଟ ଛାଡ଼ିଦେବି ଟେଲିଗ୍ରାମ ଗ୍ରୁପ୍ରେ। ଏଇଠି ଏବେ ସମସ୍ତେ ନଜର ପକାନ୍ତୁ, ସମସ୍ତଙ୍କ ପାଇଁ ଏଇଟା ଇମ୍ପୋର୍ଟାଣ୍ଟ। ଏଇଟ୍ ପେ କମିଶନ କ'ଣ, କେବେଠାରୁ ଲାଗୁ ହେବ ଏବଂ କ'ଣ କ'ଣ ଏଥିରେ ବେନିଫିଟ୍ ମିଳିଛି, ସବୁ କିଛି ଫୁଲ୍ ଡିଟେଲ୍ସ ଗୋଟିଏ ଭିଡ଼ିଓରେ ସମସ୍ତେ ଜାଣି ରଖନ୍ତୁ। ଦେଖନ୍ତୁ, ଏଇଟ୍ ପେ କମିଶନ ଯେଉଁ ଆପଣମାନଙ୍କର ସେଭେନ୍ଥ ପେ କମିଶନର ଯେଉଁ 2016 ମସିହାରେ ଲାଗିଥିଲା, ସମସ୍ତେ ଜାଣିଥିଲେ, ଲାଗୁ ହୋଇଥିଲା। କିନ୍ତୁ ଆଜିକୁ ହେଇଗଲାଣି 8 ବର୍ଷ ହେଲା। ମାନେ ପ୍ରତି 10 ବର୍ଷରେ ଥରେ ଗୋଟେ ଗୋଟେ ପେ କମିଶନ ବଢ଼ିଥାଏ, ମାନେ ଯାହା କୁହାଯାଉଛି। କିନ୍ତୁ 2016ରୁ 2024 ହେଇଗଲାଣି, ମାନେ 8 ବର୍ଷ ବିତିଗଲାଣି। ସମସ୍ତେ ଏକ୍ସପେକ୍ଟ କରୁଛନ୍ତି ଯେ ମାନେ ଏଇଟ୍ ପେ କମିଶନ ଲାଗୁ ହୋଇଯିବ। ଯଦି ବି ଲାଗୁ ହେବ, ତାହେଲେ କେତେ, how much salary hike is expected, ମାନେ ମିନିମମ୍ ସାଲେରୀ କେତେ ରହିବ ଏବଂ କ'ଣ ସବୁ ଏକ୍ସପେକ୍ଟେଡ଼ କରାଯାଇଛି, ମାନେ ବେନିଫିଟ୍ ଠୁ ଆରମ୍ଭ କରି ଆଲାଉନ୍ସ ପର୍ଯ୍ୟନ୍ତ। ଏଇଠି ସମସ୍ତେ ଦେଖି ରଖନ୍ତୁ, Eight Pay Commission latest news, there's good news for central government employees। ଯଦି ବି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଏଇ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟିଜ୍ ମାନଙ୍କ ପାଇଁ ଏଇ ରିପୋର୍ଟଟି ଆସିଛି। କିନ୍ତୁ ମୁଁ ଆପଣମାନଙ୍କୁ କହୁଛି, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟିଜ୍ ମାନଙ୍କର ଯଦି ଏଇଟ୍ ପେ କମିଶନ ଯଦି ଲାଗୁ ହେଲା, ନିଶ୍ଚିତ ଭାବରେ ସବୁ ରାଜ୍ୟ ସରକାର ନିହାତି ଭାବରେ ଲଗାଇବେ ବୋଲି ସମସ୍ତେ ଆଶା କରିଛନ୍ତି। ଫାଷ୍ଟ ତ କିନ୍ତୁ ସେଣ୍ଟ୍ରାଲରେ ହିଁ ଲାଗିବ, ତାପରେ ଯାଇକି ରାଜ୍ୟରେ ଲାଗିବ। ତାପରେ ଏଇଠି ଆପଣମାନେ ଦେଖିପାରୁଥିବେ, Central government employees as report suggest that talk about the information of the eight Central Pay Commission ହେଲା। ତ ସେ ଅଲରେଡ଼ି ସଜେଷ୍ଟ ଦେଇଛନ୍ତି, ଦେଖାଯାଉ କ'ଣ ହେଉଛି। ଯଦି ବି ଏଇଠି ଦେଖନ୍ତୁ, ସମସ୍ତେ ଭାଇ ଭଲରେ ନଜର ପକାଇକି ରଖନ୍ତୁ ଏଇଠି ସମସ୍ତେ, if the Eight Pay Commission is implemented, ଯଦି ବି ଏଇଟ୍ ପେ କମିଶନ ଲାଗୁ ହୋଇଯାଏ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟିଜ୍ ମାନଙ୍କ ପାଇଁ, will get a good hike। ତାହେଲେ under the Seventh Pay Commission, ମାନେ ଆଗରୁ ଯେଉଁ ସେଭେନ୍ଥ ପେ କମିଶନ ଯେଉଁ 18,000 ସମଥିଙ୍ଗ ଯେଉଁ ଥିଲା ବେସିକ୍ ପେ, ତ ସେଇଟା ଏବେ ରିଭାଇଜ୍ ହେଇକି ହେଲା। ରିଭାଇଜ୍ ହେଇକି କେତେ କ'ଣ ରହିବ? Basic pay is calculated from the old basic pay based on the fitment factor।
ତ ଫିଟମେଣ୍ଟ ଫ୍ୟାକ୍ଟର ଅନୁସାରେ ତ ଏଇଠି ସମସ୍ତେ ଭାଇ ନଜର ପକାନ୍ତୁ। This is the why the fitment factor is an essential recommendation in the Pay Commission report. ତ ପେ କମିଶନ ରିପୋର୍ଟ କ'ଣ କହୁଛି, ମାନେ ଏଇଟ୍ ପେ କମିଶନ ରିପୋର୍ଟ କ'ଣ କହୁଛି, ଯେଉଁ ଆପଣମାନେ ଏଇ ପଏଣ୍ଟଟାକୁ ସମସ୍ତେ ନଜର ପକାନ୍ତୁ। What will be the basic salary, ମାନେ ବେସିକ୍ ସାଲାରୀଟା କେତେ ଅଛି? In the recommendation Seventh Pay Commission, however, the basic pay was increase to ର ଯେଉଁ ଥିଲା 18,000 ସମଥିଙ୍ଗ ଯାହା ବି ଥିଲା। Some report suggest the fitment factor can be increase 3.68 times eight Pay Commission. The minimum salary, ମାନେ ଆପଣମାନଙ୍କର ଯେଉଁ 18,000 ସମଥିଙ୍ଗ ଥିଲା, ବର୍ତ୍ତମାନ ଏଇଟ୍ ପେ କମିଶନ ଯାହାକି 3.68 ଟାଇମ୍ ଅନୁସାରେ ଫିଟମେଣ୍ଟ ଫ୍ୟାକ୍ଟର ପକା ହେଲେ ଏକ୍ସପେକ୍ଟେଡ଼ କରାଯାଉଛି କି 26,000 ଟଙ୍କା per month salary eight pay commission ମିନିମମ୍ଟା ଲାଗୁ ହୋଇଯିବ। ତାପରେ ଏଇଠି ସମସ୍ତେ ନଜର ପକାନ୍ତୁ, ଆଗରୁ ଯେଉଁ Fifth Pay Commission salary increase ହୋଇଥିଲା, 31% ମିନିମମ୍ ସାଲାରୀ ଥିଲା କେତେ, ମିନିମମ୍ ପେ ସ୍କେଲ୍ ଥିଲା କେତେ? 2550 ଟଙ୍କା। ସିକ୍ସ ପେ କମିଶନରେ ଫିଟମେଣ୍ଟ ଫ୍ୟାକ୍ଟର ଯେଉଁଟାକି 1.86 ଟାଇମ୍ ଥିଲା, ମାନେ ଆପଣମାନଙ୍କର 54% ବଢ଼ିଥିଲା ସାଲାରୀ ଇନକ୍ରିଜ୍, କିନ୍ତୁ ମିନିମମ୍ ପେ ସ୍କେଲ୍ ଥିଲା 7000 ଟଙ୍କା। କିନ୍ତୁ ଆପଣମାନଙ୍କୁ ଏବେ କୁହାଯାଉଛି କି, ମାନେ ଏକ୍ସପେକ୍ଟେଡ଼ କରାଯାଇଛି କି ଏଇଟ୍ ପେ କମିଶନର ମିନିମମ୍ ସାଲାରୀଟା 26,000 ଟଙ୍କା ହେବ ବୋଲି। ତାପରେ ଏଇଠି ସମସ୍ତେ ନଜର ପକାନ୍ତୁ, Eight Pay Commission be implemented. The biggest question is the whether the Eight Pay Commission will be implemented or not. There are two different opinions regarding this. ଯଦି government source, if government source are to believe, ଯଦି ମାନେ ଚାହିଁଲେ, the government will not considered next Pay Commission. ଯଦି ଚାହିଁଲେ କରିବେ, ନ ଚାହିଁଲେ ବି କରିବେ, ମାନେ ଚାହିଁଲେ କରିବେ, ନ ଚାହିଁଲେ କେମିତି କରିବେ? ତ ସେଥିପାଇଁ ଆପଣମାନଙ୍କୁ ଏଇଟା ଗୋଟେ ବହୁତ ହି ବଡ଼ ରିଭାଇଜ୍ କରାହେଇକି ଦିଆଯାଇଛି। ଏଇଟା ହେଉଛି ମୁଁ ନିଜେ ଲେଖିନି, ନାଇ ମାନେ ନ୍ୟାସନାଲ୍ ନ୍ୟୁଜ୍ ପେପରରୁ ଏଇଟା କଲେକ୍ସନ୍ କରିକି ପଏଣ୍ଟ କରିକି ଆପଣମାନଙ୍କୁ ଜଣାଇ ଦେବାକୁ ଚାହୁଁଛି। ତାପରେ ଏଇଠି ସମସ୍ତେ ଭାଇ ନଜର ପକାନ୍ତୁ। On the other hand, expert are of the view that is not possible to do as there is system in place that cannot be ended all the sudden. Also, there is still a lot of time before the 8 pay commissioner will be implemented. ତ ଏଇଟା ଯେତେବେଳେ ବି ଲାଗୁ ହୋଇଯିବ, ଆପଣମାନଙ୍କର ଗୋଟେ ଟାଇମ୍ ଲାଇନ୍ ସ୍ୱତନ୍ତ୍ର ରହିବ, କେତେବେଳେ ଲାଗୁ ହେବ, କେମିତି ଲାଗୁ ହେବ। କିନ୍ତୁ ଏକ୍ସପେକ୍ଟ କରାଯାଇଛି ଯେ ଜାନୁଆରୀ 1ରୁ 2026, ମାନେ ଜାନୁଆରୀ 1 2026ରେ ଲାଗୁ ହେବ ବୋଲି କୁହାଯାଉଛି। ତ ଦେଖାଯାଉ ଏଇଟା କେତେ ଦୂର ସତ୍ୟ ହେଉଛି। ହେଲା, ତ ଆପଣମାନେ ନିହାତି ଭାବରେ ଏଇଟ୍ ପେ କମିଶନ ଯେଉଁମାନେ ଅପେକ୍ଷା କରିକି ଅଛନ୍ତି ଏବଂ ଓପିଏସ୍କୁ ଯେଉଁମାନେ ଅପେକ୍ଷା କରିକି ଅଛନ୍ତି, ନିହାତି ଭାବରେ ଗୋଟେ ଗୋଟେ କମେଣ୍ଟ କରିକି ଜଣାନ୍ତୁ କମେଣ୍ଟ ସେକ୍ସନରେ। ତ ଆଉ ଗୋଟେ ଅପଡ଼େଟ୍ ଏଇଠି ଦେଖିପାରୁଥିବେ, how much salary will be increase based on the pay matrix of the 8 CPC. The minimum salary, ମାନେ ଆପଣମାନଙ୍କର କେତେ ସାଲାରୀ ଇନକ୍ରିଜ୍ ହେଇଛି ବେସିକ୍ ପେଟା ଏଇଟ୍ ପେ କମିଶନ ଅନୁସାରେ। ତ ଏଇଠି ସମସ୍ତେ ଭାଇ ନଜର ପକାନ୍ତୁ, ଦ ମିନିମମ୍ ସାଲାରୀ ଆପଣମାନଙ୍କୁ କହିଛି 26,000 ପର୍ ମନ୍ଥ ସାଲାରୀ, ଯେଉଁଟାକି ଲେଭେଲ୍ 1। ତାହେଲେ ଆପଣମାନେ ଭାବନ୍ତୁ ଲେଭେଲ୍ 18ରେ କେତେ, ଯାହାର 2,50,000 ଥିଲା, ବର୍ତ୍ତମାନ ଆପଣମାନଙ୍କର ଏଇଟା 3 ଲକ୍ଷ ଟଙ୍କା ହେଇଯିବ ଯଦି ଏଇଟ୍ ପେ କମିଶନ ଯଦି ଲାଗୁ ହୁଏ। ମାନେ ଏଇଟାକୁ ଏକ୍ସପେକ୍ଟେଡ଼ କହୁଛି, ମୁଁ ଡାଇରେକ୍ଟ କହୁନି, କିନ୍ତୁ ଆପଣମାନଙ୍କୁ ଏଇଠି ପୁରା ଡାଇରେକ୍ଟ ଲେଖାଯାଇଛି। ପୂର୍ବରୁ ସମସ୍ତେ ଜାଣିଛନ୍ତି 8ରୁ 10 ବର୍ଷ ଲେଖାଏଁ ନିଆଯାଏ, ମାନେ ଗୋଟେ ଗୋଟେ ପେ କମିଶନ ଲାଗୁ ହେବା ପାଇଁ। ତ ଏଇଟା ବି 8ରୁ 10 ବର୍ଷ ହେଇଗଲାଣି ଅଲରେଡ଼ି। ତ ଯାହାକି ଏକ୍ସପେକ୍ଟ କରାଯାଉଛି ଜାନୁଆରୀ 1 2024, 2026ରେ ଲାଗୁ ହେବ ବୋଲି କୁହାଯାଉଛି। ତ ଦେଖାଯାଉ ଏଇଟା କେତେ ଦୂର ସତ୍ୟ ହେଉଛି। ତ ଆପଣମାନେ ନିହାତି ଭାବରେ ସରକାରଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ ନିହାତି ଭାବରେ ଗୋଟେ ଗୋଟେ କମେଣ୍ଟ ନିହାତି ଭାବରେ କରନ୍ତୁ, କାରଣ ଆପଣମାନଙ୍କ କମେଣ୍ଟ ହିଁ ସରକାରଙ୍କ ପାଖରେ ନିହାତି ଭାବରେ ପହଞ୍ଚିବ, କିନ୍ତୁ ଲୋକମାନଙ୍କ ପାଖରେ ମଧ୍ୟ ପହଞ୍ଚି ପାରିବ। ଲୋକମାନେ ଜାଣିପାରିବେ କାହାର କେଉଁ ମତାମତ ରହୁଛି। ତ ଇଏ ଥିଲା ପୁରା ସମ୍ପୂର୍ଣ୍ଣ ଅପଡ଼େଟ୍। ଆଶା କରୁଛି ଆପଣମାନଙ୍କୁ ଏଇ ଭିଡ଼ିଓଟି ନିହାତି ଭାବରେ ଭଲ ଲାଗିଥିବ, କାରଣ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆପଣମାନଙ୍କୁ ଯେଉଁ ବି ବାର୍ତ୍ତା ଦିଅନ୍ତି ସତ୍ୟ ଅଟେ। କିନ୍ତୁ କିଛି କିଛି ନେତାମାନେ ଅଛନ୍ତି, ବିରୋଧୀମାନେ ଅଛନ୍ତି, ନିଶ୍ଚିତ ଭାବରେ କହିବେ, କରିବେ, ସବୁକିଛି କରିବେ। ଖାଲି ଓନ୍ଲି ନାହିଁ ଯେ ମୁଁ ପ୍ରଧାନମନ୍ତ୍ରୀକି ସପୋର୍ଟ କରୁଛି, ମୁଁ ସବୁ ନେତା ମନ୍ତ୍ରୀଙ୍କ ମାନେ ସପକ୍ଷରେ ଯାଉଛି। ସମସ୍ତେ ଏଇଠି ଦେଖିପାରୁଥିବେ। ତ ସବୁ ମାନେ ଯେଉଁମାନେ ବି ଦଳ ରଖିଛନ୍ତି, ବିଜେଡ଼ି ହୁଅନ୍ତୁ, ବିଜେପି ହୁଅନ୍ତୁ କିମ୍ବା କଂଗ୍ରେସ ହୁଅନ୍ତୁ କିମ୍ବା ସ୍ୱାଧୀନ ପ୍ରାର୍ଥୀ ହୁଅନ୍ତୁ, ମୁଁ କାହାକୁ ସେମିତି ଆଖ୍ୟା କରି କହୁନି, କିନ୍ତୁ ମୁଁ ଆପଣମାନଙ୍କୁ କହୁଛି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନିଶ୍ଚିତ ଭାବରେ ଲଗାଇବେ ବୋଲି ସମସ୍ତଙ୍କର ଆଶା, ମାନେ 8 ପେ କମିଶନ ଲାଗୁ ହୋଇଯିବ ବୋଲି ସମସ୍ତେ ଆଶା କରୁଛନ୍ତି। ଦେଖାଯାଉ କ'ଣ ହେଉଛି। ତ ସେମିତି କିଛି ତ ଘୋଷଣା ହୋଇନି, କିନ୍ତୁ ଆପଣମାନଙ୍କର ଏଇଟା ଗୋଟେ ଭିଡ଼ିଓରେ ଥିଲା, ରିଭାଇଜ୍ କରାଯାଇଥିଲା। ତ ଇଏ ଥିଲା ଆପଣମାନଙ୍କ ପାଇଁ ଗୋଟେ ସମ୍ପୂର୍ଣ୍ଣ ଅପଡ଼େଟ୍ଟି। ଆଶା କରୁଛି ଆପଣମାନଙ୍କୁ ଏଇ ଭିଡ଼ିଓଟି ନିହାତି ଭାବରେ ଭଲ ଲାଗିଥିବ। ରହୁଛି, ପୁଣି ଥରେ ନେକ୍ସଟ ଅପଡ଼େଟ୍ ଆଣିବି, ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ଜୟ ଜଗନ୍ନାଥ।